ନମସ୍କାର, welcome to my channel Mamata Odia vlog beauty and ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣଙ୍କୁ ଯେଉଁ ବିଷୟରେ କହିବି, ପେଡ଼ିକେୟାର ବିଷୟରେ ଥିଓରି ଦେବି, ତ ଆପଣ ନୋଟ୍ କରିପାରିବେ। Pedicure is the care and treatment of foot and nail. It help it to make foot beauty and clean. ଆମ ପାଦ ଆଉ ନଖ ଦୁଇଟା ଯାକ କ୍ଲିନ୍ ହେଇଥାଏ ଆଉ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ଆମେ ପେଡ଼ିକେୟାର କରିଥାଉ। ପେଡ଼ିକେୟାର କରିବାର ଟୁଲ୍ସ କ'ଣ ରହିଛି? ପେଡ଼ିକେୟାର କଲେ ଆମେ ଟୁଲ୍ରେ କ'ଣ ସେଟିଂ କ'ଣ ନେବା, ଟଲି ସେଟିଂ କ'ଣ ରହୁଛି? Hand sanitizer, Dettol, bowl, cotton ବା ଟିସୁ, ସିଜର, ଏସିଟୋନ୍। ଏସିଟୋନ୍ ହେଉଛି ଆପଣଙ୍କ ନେଲ୍ଟା ନେଲ୍ ପଲିସଟା ରିମୁଭ୍ ହୁଏ। Spatula, brush, toner, pedicure kit, H2O2, pedi salt, pedicure shampoo, ତାପରେ cleanser, scrubber, massage cream, pack, nail brush, nail polish, ତାପରେ ମଇଶ୍ଚରାଇଜର। ଯଦି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଥିବେ, ସେଥିରେ ମୁଁ ମେନିକ୍ୟୁର ଟୁଲ୍ କେମିତି କ'ଣ ସଜେଇବେ, କେମିତି ନେବେ, ମୁଁ ପୁରା ଓଡ଼ିଆରେ ଡିଟେଲ୍ସ ଲେଖିଦେଇଛି। ତ ପେଡ଼ିକେୟାର ବି ସେମିତି ସେମ୍ ରହିବ, ଠିକ୍ ଅଛି। ତ ସେଥିରୁ ମୁଁ କିଛି କିଛି କହିଦେଉଛି ଆପଣଙ୍କୁ। ଫାଷ୍ଟ ଆପଣଙ୍କ ନେଲ୍ ପଲିସ୍କୁ ରିମୁଭ୍ କରିଦେବେ, ତାପରେ ନେଲ୍କୁ କାଟିବେ, ଦେନ୍ ତାପରେ ହେଉଛି ନେଲ୍ ଫାଇଲ୍ କରିଦେବେ। ତାପରେ ପେଡ଼ି ଟବ୍ରେ ଆପଣ କିଛି ନଖ ଉଷୁମ ପାଣି ନେବେ, ସେଥିରେ ଆଡ଼୍ କରିବେ H2O2 ପକାଇବେ ଗୋଟେ 1 କପ୍। ଦେନ୍ ମିନି ସଲ୍ଟ, ଯେଉଁଟା ମିନି ସଲ୍ଟ ପକାଇବେ, ଯେଉଁଟାକି ପେଡ଼ି ସଲ୍ଟ ଯେଉଁଟା, ମିନି ସଲ୍ଟ ସେଇଟା, ଦୁଇଟାକ ସେମ୍ ରହିବ। ତାପରେ ପେଡ଼ି ଗ୍ଲୋ ସାମ୍ପୋ ପକାଇବେ ଆଉ ଡେଟଲ୍ ଟିକେ ପକାଇଦେବେ। ଦେନ୍ ତାପରେ ହେଉଛି କ୍ୟୁଟିକାଲ କ୍ରିମ୍ ନେଇକିନା ଆପଣ ଆପ୍ଲାଏ କରିବେ ନେଲ୍ ସାଇଡ଼୍ରେ ବା ନେଲ୍ ଉପରେ। ଦେନ୍ ଡିପ୍ କରିବେ ପାଦକୁ ପେଡ଼ିକେୟାର ଟବ୍ରେ, ଠିକ୍ ଅଛି। 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେନ୍ ତାପରେ 5 ମିନିଟ୍ ପରେ ପାଦକୁ କାଢ଼ି ସେଥିରେ ଆପଣଙ୍କର ଯେଉଁ କ୍ୟୁଟିକାଲ ପୁସର ରହୁଛି, କ୍ୟୁଟିକାଲ ପୁସରରେ କ୍ୟୁଟିକାଲକୁ ପୁସ୍ କରିବେ। Okay, then take cuticle cream apply କରିସାରିବେ, ତାକୁ ପାଦଟାକୁ ବୁଡ଼େଇ ସାରିଲା ପରେ, ଦେନ୍ ତାପରେ ହେଉଛି 5 ମିନିଟ୍ ପରେ ଯେତେବେଳେ ଆପଣ କାଢ଼ିଦେବେ, ସେତେବେଳେ କ'ଣ କରିବେ? କ୍ୟୁଟିକାଲ ପୁସରରେ ପୁସ୍ କରିବେ। ଦେନ୍ ଲେୟାର ବ୍ୟାକ୍କୁ, ମାନେ ବ୍ୟାକ୍ ସାଇଡ଼୍କୁ ପୁସ୍ କରିବେ ଆଉ ରିମୁଭ୍ କରିବେ ଡଟ୍, ଯାହା ବି ସବୁ ଅଳିଆ ଥିବ ତାକୁ ରିମୁଭ୍ କରିବେ କ୍ୟୁଟିକାଲ ନାଇଫ୍ରେ, ଠିକ୍ ଅଛି। ଦେନ୍ ପେଡ଼ିଗ୍ଲୋ ସାମ୍ପୋ ନେବେ ବ୍ରସ୍ରେ ଆଉ କ୍ଲିନ୍ କରିବେ ଆପଣଙ୍କର ପାଦ ଆଉ ନଖକୁ, ଠିକ୍ ଅଛି। ସର୍କୁଲାର ମୁଭମେଣ୍ଟରେ ହିଁ କ୍ଲିନ୍ କରିବେ। ଦେନ୍ ଡୁ କ୍ଲିନଜିଂ, ତାପରେ ସ୍କ୍ରବ୍ କରିବେ। କ୍ଲିନଜିଂ କରିସାରିବେ, ତାପରେ ସ୍କ୍ରବ୍ କରିବେ। ଦେନ୍ ୟୁଜ୍ ଫୁଟ୍ ଫାଇଲ୍, ଯେଉଁଟାକି ଆପଣ ଫୁଟ୍ ଫାଇଲର୍ ନେବେ, ପାଦ ତଳ ତାକୁ ସଫା କରିଦେବେ, ଠିକ୍ ଅଛି। ଦେନ୍ ତାପରେ ଆପଣ ମସାଜ କରିବେ। ମସାଜ କ୍ରିମ୍ ନେବେ, ମସାଜ କରିବେ, ଦେନ୍ ତାକୁ ଛାଡ଼ିଦେବେ। ମସାଜ କ୍ରିମ୍ ଥିବ, ତାକୁ ପୋଛିବେନି, ତା ଉପରେ ହିଁ ଆପଣ ପ୍ୟାକ୍ ଲଗେଇବେ। 15 ମିନିଟ୍ ପାଇଁ ଆପଣ ପ୍ୟାକ୍ ଲଗେଇକି ନା ଛାଡ଼ିଦେବେ। ଦେନ୍ ପ୍ୟାକ୍ ଆପଣ 15 ମିନିଟ୍ ପରେ ପ୍ୟାକ୍କୁ ଆପଣଙ୍କର ପାଣି ସାହାଯ୍ୟରେ ପୋଛିଦେବେ ବା ପାଣି ସାହାଯ୍ୟରେ ହିଁ ପୋଛିଦେବେ। ଦେନ୍ ଆପ୍ଲାଏ କରିବେ ମଇଶ୍ଚରାଇଜର୍, ତାପରେ ନେଲ୍ ପଲିସ୍ ଲଗେଇକି ଛାଡ଼ିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ବାକି ଯାହା ବି ଆପଣଙ୍କୁ ଥିଓରି ଯେତେବେଳେ ଅପଲୋଡ଼ କରିବି, ସେତେବେଳେ ଆପଣ ସର୍ବପ୍ରଥମେ ଆପଣଙ୍କୁ ହିଁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ରହିଲି, ଧନ୍ୟବାଦ।